ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଧରାକୋଟ ବ୍ଲକ ଓସ୍ତା ସ୍କୁଲରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଅଭିଭାବକ। ଶିକ୍ଷକ ଡେପୁଟେସନରେ ଥିବାରୁ ବ୍ୟାଘାତ ହେଉଛି ପାଠପଢ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଶାଳ ରୋଡ୍ ଶୋ। ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ବି ଜୟ ଢୋଲକିଆଙ୍କ ପାଇଁ ମାଗିଲେ ଭୋଟ। ରାଜଧାନୀରେ ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା। ବିଷ ପିଇଦେଲେ ଚନ୍ଦ୍ରଶେଖରପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ସୁଜାତା କର। କାହିଁକି ପିଇଲେ ବିଷ, କାରଣ ଅସ୍ପଷ୍ଟ। 7 ମାସ ତଳେ ହୃଦଘାତରେ ହୋଇଥିଲା ସ୍ୱାମୀଙ୍କ ମୃତ୍ୟୁ। 20 ବର୍ଷ ହେଲା ଗାଁରେ ଲାଇନ୍ ନାହିଁ। ମହମବତୀ ସାହାରାରେ ଗାଁ ଲୋକ। ବରଗଡ଼ ବ୍ଲକ ଲେଉନିପଦର ଗାଁ ବଜାରପଡ଼ାବାସୀଙ୍କ ପାଇଁ ଆଲୁଅ ସାତ ସପନ। ବାରମ୍ବାର ଗୁହାରି ପରେ ଦୁଃଖ ଦୂର ହେଉନି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକ। ଅମଳ ଆଗରୁ ଉଜୁଡ଼ିଗଲା ଫସଲ, ଭାଙ୍ଗିଗଲା ଚାଷୀର ସ୍ୱପ୍ନ। ସୁନ୍ଦରଗଡ଼ରେ ଧାନ ଚାଷ ନଷ୍ଟ କରିଦେଲା ନେକ୍ସଟାସ୍ ରୋଗ ପୋକ। ବାରମ୍ବାର ଜଣାଇବା ପରେ ବି ଚାଷୀଙ୍କ ଦୁଃଖ ଶୁଣୁନି କୃଷି ବିଭାଗ। ସମ୍ପୂର୍ଣ୍ଣ ଖବର ଦେଖିବା। ଭୂତ ଖାଉଛି ଚାଉଳ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ସରକାରୀ ରାସନ ଚାଉଳ। ସୋସିଆଲ ଅଡିଟ୍ରୁ ସାମ୍ନାକୁ ଆସିଲା ସତ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଏକାଧିକ ପଞ୍ଚାୟତରେ ଉଠୁଛି ଭୂତ ନାମରେ ଚାଉଳ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ମୃତକଙ୍କ ନାଁରେ ମାସ ମାସ ଧରି ଚାଉଳ ଲୁଟ୍ ହେଉଛି। ତେବେ ମଇଦାନକେଲା, ପର୍ଜନପୁର, କାଉଁରିକଳା, କଣ୍ଡରାପଶି, କାମ୍ବାରୀ, ରଘୁନାଥପୁର, ରାଇସୁଆଁ, ବରଦାପାଳ, ଜନାର୍ଦ୍ଦନପୁର, ମହାଦେଇଯୋଡ଼ା, ନୂଆଗାଁ, ବାଉରିପଦା, ପଳାସପଙ୍ଗ ଭଳି ପଞ୍ଚାୟତରେ 267 ଜଣ ଭୂତ ହିତାଧିକାରୀ ବର୍ଷ ବର୍ଷ ଧରି ଚାଉଳ ନେଇଛନ୍ତି। ସାମାଜିକ ସମୀକ୍ଷା ବା ସୋସିଆଲ ଅଡିଟ୍ ପରେ ଏହା ଜଣାପଡ଼ିଛି। ଏବେ ଏହି ଦୁର୍ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ସଦର ବ୍ଲକରେ ମୃତ ହିତାଧିକାରୀଙ୍କ ନାମରେ ଚାଉଳ ଉଠିଛି। ପୂର୍ବରୁ ରାଇକଳା, ଡିମ୍ବ ଓ ନରଣପୁର ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠିବା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରିଥିଲା। ଗତ ମେ 31 ତାରିଖରେ ଯୋଗାଣ ଅଧିକାରୀ ଅଜୟ ରଥ ଉଭୟ ନରଣପୁର ଏବଂ ରାଇକଳା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚରାଉଚରା କରିଥିଲେ। ତତ୍କାଳୀନ ବିଡିଓ ତିଳୋତ୍ତମା ପୃଷ୍ଟି 3 ଜଣ ପିଇଓଙ୍କୁ ଦାୟୀ କରି ସେମାନଙ୍କଠାରୁ ଅର୍ଥ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ରୋଡ ଥାନା ସାପଗଡ଼ିଆ ଅଞ୍ଚଳରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ହେବ ଏ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ଅଭିଯୋଗ ହେଇ ଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଡୋଲିପୁର ଅବକାରୀ ଥାନାର ଅଧିକାରୀ ସଦଳ ବଳେ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ରାଜୁ ଦାସକୁ ଗିରଫ କରିଛନ୍ତି। ତା ନିକଟରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ରାଜୁ ଦାସ ନାମରେ ଅବକାରୀ ଥାନାରେ ମାମଲା ରହିଛି। ଦୁଲୁକୁଛି ନୂଆପଡ଼ା ପ୍ରଚାର ମଇଦାନ। ହେଭି ୱେଟ୍ଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ନୂଆପଡ଼ାରେ ବାଜି ମାରିବାକୁ ସବୁ ଦଳର କସରତ ଭିତରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ଦୁଇ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନା ବ୍ଲକର ଉଦ୍ୟାନ ବନ୍ଧରେ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରୋଡ୍ ଶୋ କରିଥିଲେ। ଜୟ ଢୋଲକିଆଙ୍କୁ ସାଙ୍ଗରେ ଧରି ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରଚାର କରିଥିଲେ। ରୋଡ୍ ଶୋ ପରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ସଭା ମଞ୍ଚ ଉପରୁ ପୂର୍ବ ସରକାର ଉପରେ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ୍ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡ୍ରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁକୁ ପାନୀୟ ଜଳ ପହଞ୍ଚି ପାରୁନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ପାୱାରକୁ ମିଶନ ମୋଡ୍ରେ କରିବାକୁ ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବୈଠକରେ କାର୍ଯ୍ୟକାରୀ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ।
ଗୁଣୁପୁର ସହରରେ ବେଆଇନ କ୍ଲିନିକ୍ ଓ ପାଥ ଲ୍ୟାବ୍ ବୃଦ୍ଧି ପାଉଥିବା ଅଭିଯୋଗ। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ ଏହି କ୍ଲିନିକ୍ ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଆକ୍ସନ ମୋଡ୍ରେ ଗୁଣୁପୁର ଉପଜିଲ୍ଲାପାଳ। ସହରରେ ଗଢ଼ି ଉଠିଥିବା ବିଭିନ୍ନ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ପୁଲିସ। ପୁରୁଣା ଗୁଣୁପୁର ଛକ, ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରିବା ସହ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଥିଲେ। ଅନିୟମିତତା ନେଇ ଉପଜିଲ୍ଲାପାଳ ତିନିଟି କ୍ଲିନିକ୍ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି। ସୂଚନା ମୁତାବକ, ଗୁଣୁପୁର ସହରରେ କିଛି ଫାର୍ମାସିଷ୍ଟ ସହରର ବିଭିନ୍ନ ଛକମାନଙ୍କରେ କ୍ଲିନିକ୍ ଖୋଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଆଳରେ ଅର୍ଥ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚଡ଼କ। ଅଜଣା ରୋଗରେ ଉଜୁଡ଼ିଗଲା ଏକର ଏକର ଧାନ ଫସଲ। ଆଉ ଦିନ କେଇଟା ପରେ ଚାଷୀ ବର୍ଷକ ଯାକର କଷ୍ଟ ଉପାର୍ଜିତ ଧାନକୁ ଅମଳ କରିଥାନ୍ତା। ଫସଲକୁ ଦେଖି କୁଣ୍ଢମୋଟ ହୋଇପଡୁଥିଲା ଚାଷୀ। ହେଲେ ଅମଳ ବେଳକୁ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଅଜଣା ରୋଗ ଗ୍ରାସି କଳା ପଡ଼ିଯାଇଛି ଧାନ କେଣ୍ଡା। ଚାଷୀ ବି ଜାଣିପାରୁନି ଏ ନୂଆ ଧରଣର କେଉଁ ରୋଗ ଚାଷରେ ଲାଗିଲା। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲିଜୋର ଗାଁରୁ। ଏକର ଏକର ଧାନ କ୍ଷେତ ଏବେ ଅଜଣା ରୋଗ ପୋକ କବ୍ଜାରେ। ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳର ଚାଷୀ। କୃଷି ବିଭାଗ କହୁଛି, ଖବର ପାଇ ଆମେ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରୁଛୁ। ନେକ୍ ବ୍ଲାଷ୍ଟ ରୋଗ ପୋକ ପାଇଁ ଏହା ହୋଇଛି। ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ସୁଜାତା କର। ସେ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଗିରୀଶ ଚନ୍ଦ୍ର ମହାରଣା। ମାତ୍ର 3 ମାସ ତଳେ ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 7 ମାସ ହେଲା ସୁଜାତାଙ୍କ ସ୍ୱାମୀ ହୃଦଘାତରେ ପ୍ରାଣ ହରାଇଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତେବେ କାହିଁକି ବିଷ ପିଇ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଧାରଣାରେ ବସି ପାଠ ପଢ଼ିଲେ ଓଡ଼ିଆ ବିଭାଗ ୟୁଜି ପ୍ରଥମ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଶ୍ରେଣୀଗୃହ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଏଭଳି ପ୍ରତିବାଦ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବାରୁ ଧାରଣାରେ ବସିଥିଲେ। ତେବେ 10 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ରେଜିଷ୍ଟ୍ରାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପୁଣି ଫେରିଲା ଚିଟ୍ଫଣ୍ଡ ଠକେଇ। ବ୍ରହ୍ମପୁର ଅଯୋଧ୍ୟାନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଇଡିର ଚଢ଼ାଉ। ଠକେଇ ଅଭିଯୋଗରେ ପ୍ରଦୀପ ସିଂଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ପହଞ୍ଚି ଚଳାଇଛି ତନାଘନା। ଚିଟ୍ଫଣ୍ଡ ଠକେଇ ନେଇ ଅଭିଯୋଗ ଆଧାରରେ ତନାଘନା ଚାଲୁଥିବା ସୂଚନା ମିଳିଛି। 20 ବର୍ଷ ହେଲା ଗାଁରେ ଲାଇନ୍ ନାହିଁ। ଭବିଷ୍ୟତ ଉଜ୍ଜଳ କରିବାକୁ ଏଠି ଆଲୁଅର ଅଭାବ। ମହମବତୀ ସାହାରାରେ ଗାଁ ଲୋକ। ଟର୍ଚ୍ଚ ଲାଇଟ୍ର ଆଲୁଅରେ ଭାଗ୍ୟକୁ ଅଣ୍ଡାଳୁଛନ୍ତି ଗ୍ରାମବାସୀ। ବରଗଡ଼ ବ୍ଲକ ଲେଉନିପଦର ଗାଁ ବଜାରପଡ଼ାର ଦୟନୀୟ ଚିତ୍ର। ଏଠି ଆଲୁଅ ପାଲଟିଛି ସାତ ସପନ, ପ୍ରତିଶ୍ରୁତି ଏଠି ପାଲଟିଛି ପାଣିର ଗାର। ବରଗଡ଼ଠୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏ ଗାଁକୁ ନେତା ଭୋଟ ନେବା ପାଇଁ ତ ଆସନ୍ତି, କିନ୍ତୁ ଗାଁର ଅନ୍ଧାର କାହାକୁ ଦିଶେନି। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ। ରାତିରେ ମୋବାଇଲରେ ଚାର୍ଜ ଥିଲେ ପିଲା ପାଠ ପଢ଼ନ୍ତି, ନହେଲେ ବହି ବସ୍ତାନି ବାନ୍ଧି ଶୋଇପଡ଼ନ୍ତି। ଦିନେ କି ମାସେ ନୁହେଁ, ଦୀର୍ଘ 20 ବର୍ଷ ହେଲା ଅନ୍ଧାରରେ କଟୁଛି ରାତି। ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ବରଗଡ଼ ଏଡିଏମ୍ ବିଦ୍ୟୁତ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖାଯାଉ କେବେ ଏମାନଙ୍କର ଦୁଃଖ ଦୂର ହେଉଛି, କେବେ ଏହି ଗାଁକୁ ବିଜୁଳି ଆସୁଛି। ଶିକ୍ଷକ ଅଭାବ ନେଇ ସ୍କୁଲରେ ପଡ଼ିଲା ତାଲା। ଧରାକୋଟ ବ୍ଲକ ଉସ୍ତା ହାଇସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଅଭାବକୁ ବିରୋଧ କରି ଜିଦ୍ରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ମୋଟ 401 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ମାତ୍ର 6 ଜଣ ଅଛନ୍ତି। ସେଥିରୁ ମଧ୍ୟ କିଛି ଡେପୁଟେସନ ଥିବାରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ବାରମ୍ବାର ଶିକ୍ଷକ ନିଯୁକ୍ତି ନେଇ ଦାବି ହୋଇଛି, ହେଲେ କୌଣସି ସମାଧାନ ହେଉନଥିବାରୁ ପ୍ରତିବାଦ କରିଛନ୍ତି ପିଲା ଓ ଅଭିଭାବକ। ଆଗକୁ ପରୀକ୍ଷା ପାଖେଇ ଆସିଲାଣି, ପିଲାଙ୍କ ପଢ଼ା ବି ସଠିକ୍ ଭାବରେ ହୋଇପାରୁନି। ଶୀଘ୍ର ଶିକ୍ଷକ ନିଯୁକ୍ତି ଦାବି କରିବା ସହ ତାଲା ପକାଇ ବିକ୍ଷୋଭ କରିଛନ୍ତି। ନଦୀରେ ଭାସିଯାଇ ନାବାଳିକା ନିଖୋଜ। ଯାଜପୁର ଟାଉନ ଥାନା ସିଦ୍ଧେଶ୍ୱର ନିକଟରେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ନାବାଳିକା। ମାମୁଁ ଘରକୁ ବୁଲିବାକୁ ଆସି ନଦୀକୁ ଗାଧୋଇବାକୁ ଯାଇଥିଲେ। 2 ଜଣ ଉଦ୍ଧାର ହୋଇଥିବା ବେଳେ 8 ବର୍ଷର ନାବାଳିକା ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଗଡ଼ିଆରେ ବୁଡ଼ି 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଥାନା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ଆଳିଜଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଘର ପାଖ ଗଡ଼ିଆରେ ଚାଲିଯାଇଛି ଛୋଟ ଝିଅର ଜୀବନ। ତେବେ ମୃତ ଶିଶୁକନ୍ୟା ଜଣକ ହେଲେ ବିକାଶ ଜେନାଙ୍କ ଝିଅ ମାନସୀ ଜେନା। ମୃତ ଶିଶୁକନ୍ୟା ଜଣକ ଗଡ଼ିଆରୁ ଉଦ୍ଧାର କରି ପରିବାର ଲୋକେ ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରାୟଗଡ଼ାରେ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ଓଡ଼ିଶା ସହାୟକ ଆରକ୍ଷୀ ବାହିନୀର ଜଣେ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗୌରୀ ପ୍ରସାଦ ତାଡ଼ିଙ୍ଗି। ତାଙ୍କ ମୃତଦେହ ରାୟଗଡ଼ା ବ୍ଲକ ପିତାମହଲ ଓ ଜମାଦେଇ ପେଣ୍ଠ ରାସ୍ତା ମଝିରେ ଏକ କପା ବାଡ଼ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଶେଷ ଖାଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଗୌରୀଙ୍କ ମୃତ୍ୟୁ ଘଟିଲା, କେଉଁ କାରଣରୁ ଗୌରଙ୍କର ମୃତ୍ୟୁ ଘଟିଲା, ତାଙ୍କ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି। ତେବେ ମୃତ ଗୌରୀପ୍ରସାଦ ଗତକାଲି ରାତିରେ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୁଲିସ ତଦନ୍ତ ଜାରି ରଖିଛି। ବୌଦ୍ଧ ସାଲେପାଲି ଜଙ୍ଗଲରେ କଣ୍ଟାମାଳ ପୁଲିସର ଚଢ଼ାଉ। ଜଙ୍ଗଲରୁ 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ତେବେ ପୁଲିସକୁ ଦେଖି ଗଞ୍ଜେଇ ଛାଡ଼ି ଚମ୍ପଟ ମାରିଛନ୍ତି ମାଫିଆ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହୋଇପାରେ। ଗଞ୍ଜେଇ ଜବତ କରି ତଦନ୍ତ କରୁଛି ପୁଲିସ। ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ମହିଳା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲାଚୁଟ ଗ୍ରାମବାସୀ ପାଣି ପାଇଁ ଅନେକ ଦିନ ହେଲା ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କଲେ ବି ପିଇବା ପାଣି ଯୋଗାଇ ଦେବାରେ ବିଫଳ ହୋଇଛି ପ୍ରଶାସନ। ତେଣୁ ଆଜି ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆମକୁ ପିଇବା ପାଣି ଦିଅ, ଜଳକଷ୍ଟରୁ ଉଦ୍ଧାର କରି ପୋଷ୍ଟର ଧରି ଶତାଧିକ ମହିଳା ଓ ପୁରୁଷ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ସଇଁତଳା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ଧାରଣାରୁ ଓହରିବେ ବୋଲି ଗ୍ରାମବାସୀ ଜିଦ୍ରେ ଅଟଳ ଅଛନ୍ତି। ତେବେ ଗାଁରେ ଥିବା ନଳକୂପରୁ ପଥର ଗୁଣ୍ଡ ବାହାରିବା ଓ ଖରାପ ପାଣି ବାହାରୁଥିବାରୁ ଲୋକମାନେ ପାଣି ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହୋଇଛି। ଆର୍ଆଇ ପରୀକ୍ଷାରେ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଅନେକ ସ୍ଥାନରେ ପରୀକ୍ଷା ଦେଇପାରିନାହାନ୍ତି ଆଶାୟୀ। ରାଜ୍ୟରେ 85ରୁ ଅଧିକ ସ୍ଥାନରେ ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ସିଟିଂ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ସମସ୍ୟା ଉପୁଜିଥିଲା। ଫଳରେ ସମୟ ହୋଇଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ଏକାଠି ହୋଇଥିଲେ। ପରୀକ୍ଷା ସମସ୍ୟା ନେଇ ପାଟିତୁଣ୍ଡ କରିଥିଲେ। କଟକ ଜଗତପୁର ସ୍ଥିତ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ରେ ଅନେକ ପରୀକ୍ଷାର୍ଥୀ ରୁଣ୍ଡ ହୋଇଥିବା ଚିତ୍ର ଦେଖିବାକୁ ଆସିଛି। ତେବେ ଓଏସ୍ଏମ୍ସି ଅଧ୍ୟକ୍ଷ ଲଳିତ ଦାସ ସର୍ଭର ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ପରେ ସର୍ଭର ସମସ୍ୟା ଦୂର ହେବା ପରେ ପରୀକ୍ଷା କେନ୍ଦ୍ରକୁ ପିଲା ଯାଇଥିବା ସୂଚନା ମିଳିଛି। ତେବେ ସର୍ଭର ଡାଉନ୍ ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି। ଖୋର୍ଦ୍ଧା ଓସ୍ତପୁର କୋଟପଲା ବଜାରରେ ପୁଣି ଲାଗିଲା 163 ଧାରା। ଧାରା 163 ପୁଣି ବଳବତ୍ତର କଲେ ଜିଲ୍ଲା ପ୍ରଶାସନ। ବୁଧବାର ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଖଣ୍ଡଯୁଦ୍ଧ ପରେ ପୁଣି 163 ଧାରା ବଳବତ୍ତର କରାଯାଇଛି। ଦୋକାନ ଭଙ୍ଗାରୁଜା, ପୋଡ଼ାଜଳା ସହ ଟେକାପଥର, କାଚ ବୋତଲ ମାଡ଼ ହୋଇଥିଲା। ଉଭୟ ଗାଁରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଘମାରୀ ଥାନା ଅଧିକାରୀଙ୍କ ରିପୋର୍ଟକୁ ଆଧାର କରି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ହନୁମାନ ବାଟିକାଠାରୁ ବାରିକ ପୋଖରୀ ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଲାଗୁ କରିଛନ୍ତି। ସେହିପରି ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ଏକ ପ୍ଲାଟୁନ୍ ଫୋର୍ସ ବଜାର ସହ ଉଭୟ ଗାଁରେ ମୁତୟନ ରହିଛନ୍ତି। ରାସ୍ତାରେ ବୁଲୁଛି ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ରାସ୍ତାରେ ହାତୀ। ଜଙ୍ଗଲ କ୍ଷୟ ହେବାରୁ ବର୍ତ୍ତମାନ ଜଙ୍ଗଲ ଛାଡ଼ି ରାଜରାସ୍ତାକୁ ଚାଲି ଆସୁଛନ୍ତି ଜଙ୍ଗଲୀ ହାତୀ। ଆଉ ରାଜରାସ୍ତାରେ ହାତୀ ବୁଲୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବୁରୁଡ଼ା ଅର୍ଜୁନପୁର ରାସ୍ତାରେ ଏକ ଦନ୍ତା ହାତୀ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବିଶେଷ କରି ଧାନ ଅମଳ ସମୟରେ ନିକଟରେ ଥିବା ବାର ପାହାଡ଼ ଜଙ୍ଗଲରୁ ପ୍ରତିବର୍ଷ ହାତୀମାନେ ଆସି ଧାନ ଫସଲ ମାଡ଼ି ଦଳି ନଷ୍ଟ କରିଥାନ୍ତି। ଏବେ ପୁଣି ହାତୀ ଆସିବା ଦେଖି ଚାଷୀ ଚିନ୍ତାରେ। ଆରମ୍ଭ ହେଲା ଅସ୍ତରଙ୍ଗର ବାଲିଯାତ୍ରା। ଯାତ୍ରୀଙ୍କ ଭିଡ଼ ଜମୁଛି। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ସମୁଦ୍ର କୂଳରେ ଆରମ୍ଭ ହୋଇଛି ଏହି ବାଲିଯାତ୍ରା। ଏହି ଯାତ୍ରା 3 ଦିନ ଧରି ଚାଲିବ। ଗତକାଲି ଏହା ଉଦ୍ଘାଟିତ ହେବା ପରେ ବହୁ ସଂଖ୍ୟାରେ ଲୋକମାନେ ଆସି ପୀର ବାବାଙ୍କୁ ଦର୍ଶନ କରିଛନ୍ତି। ହିନ୍ଦୁ ମୁସଲିମ ଧର୍ମ ସମନ୍ୱୟର ଏ ପୀଠରେ ହିନ୍ଦୁ ଭକ୍ତମାନେ ପୀର ବାବାଙ୍କୁ ପତାକା ଚଢ଼ାଇଥିବା ବେଳେ ମୁସଲିମ ଭାଇ ଭଉଣୀମାନେ ଚାଦର ଚଢ଼ାଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାପରେ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ମେଳାରେ ଲୋକେ ବୁଲାବୁଲି କରି କିଣାକିଣି କରୁଛନ୍ତି। ତା ସହ ସମୁଦ୍ର କୂଳକୁ ଯାଇ ସ୍ନାନ କରିବା ସହ ବେଳାଭୂମିର ମଜା ଉଠାଇଥିଲେ। ଆଜି ପ୍ରାୟ 50,000ରୁ ଅଧିକ ଲୋକେ ବାଲିଯାତ୍ରାର ମଜା ଉଠାଇଥିଲେ। ଯାତ୍ରାର ଦ୍ୱିତୀୟ ଦିନରେ ମଧ୍ୟ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହୋଇଛି। ଆରମ୍ଭ ହୋଇସାରିଛି ଐତିହାସିକ କଟକ ବାଲିଯାତ୍ରା। ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ। ତେବେ ବାଲିଯାତ୍ରାରେ ରକମ ରକମ ଖାଦ୍ୟର ମଜା ନେବା ପାଇଁ ଓ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଗହଳି ଜମୁଛି। ତେବେ ବାଲିଯାତ୍ରାରେ କାଳେ ଖାଦ୍ୟରେ କୌଣସି ଅବହେଳା କରୁଥିବେ ବ୍ୟବସାୟୀ, ଏହାକୁ ନେଇ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ କରାଯାଇଛି। ସିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ଟିମ୍ ବାଲିଯାତ୍ରା ପଡ଼ିଆରେ 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି। ଚାଉମିନ, ବିରିୟାନୀ, କଟା ପିଆଜ, କଟା ପରିବା, ଚିକେନ ପକୋଡ଼ା, ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଟିମ୍। ବାସି ଖାଦ୍ୟ, ପୋଡ଼ା ତେଲ ଓ ସିନ୍ଥେଟିକ୍ କଲରର ବ୍ୟବହାର ଯାଞ୍ଚ ପାଇଁ ଏ ଚଢ଼ାଉ କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିବେ ବୋଲି ସୂଚନା ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।